ଠାକୁରଙ୍କର ସଦିଚ୍ଛା ପୁନଃ ଆନନ୍ଦ କବାର ହରିବୋଲ। ସମସ୍ତଙ୍କୁ ଠାକୁରଙ୍କ କଲ୍ୟାଣ ହଉ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବକ କୃପା ଭିକ୍ଷା କରୁଛି। କଲ୍ୟାଣମୟୀ କୃପାମୟୀ ଆଦ୍ୟାଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ କରୁଛି। ଶାନ୍ତିଧାମ କରବଳା ପବିତ୍ର ଧାମ ଆଚାର୍ଯ୍ୟ ଭଗବତ ଗୋଷ୍ଠୀ ସମସ୍ତ ସନ୍ତମଣ୍ଡଳୀ ଅର୍ଚିତ ବନ୍ଦିତ ସମସ୍ତ ଶ୍ରୀବିଗ୍ରହଙ୍କ ଚରଣରେ ସଦସ୍ୟ ପ୍ରଣିପାତ କରୁଛି। ସଜ୍ଜନ, ଜନ୍ମ ଉତ୍ସବ ତ ଆସିଯାଉଛି। ଆପଣମାନେ ସମସ୍ତେ ନିହାତି ଖୁସି ରହିଥିବେ ଜନ୍ମ ଉତ୍ସବ ଆନନ୍ଦ ନେବା ପାଇଁ। ସେ ଜନ୍ମ ଉତ୍ସବ ସମ୍ବନ୍ଧରେ ଠାକୁରଙ୍କ ଲୀଳା କଥା ଗୋଟେ କହୁଛି। ଥରେ ଠାକୁର ସଦେହର ଜନ୍ମ ଉତ୍ସବ ଦିନ ସିଂହାସନରେ ବସିଛନ୍ତି। ଷୋଡ଼ଶ ପୂଜାର ପୂଜା ଚାଲିଛି। ସମସ୍ତ ହରିବୋଲ ହୁଳହୁଳି ଦଉଛନ୍ତି, ଭଜନ ଗାନ ଚାଲିଛି। ବାବାମାନେ ସମସ୍ତେ ଯେମିତି ଲାଇନରେ ବସିବା କଥା ବସିଛନ୍ତି ପୂଜା ଭିତରେ। ପୂଜା ସରିଲା ପରେ ଆଳତି ରଖିଦେଲେ। ଆଳତି ରଖିଲା ପରେ ଅମାଣିଆ ଥୁଆ ହେଇଛି। ସେଇ ସମୟରେ ଜଣେ ବୁଢ଼ୀ ମାଟି ବହୁତ ଦୂରରୁ ଦୌଡ଼ି ଦୌଡ଼ି ଆସିଛି। କେମିତି ଠାକୁରଙ୍କର ଅମାଣିଆରେ ତାର ବାଡ଼ିରେ ଥିବା ପାଟକ ପୁରା କଦଳୀ ଟିକେ ଲାଗିବ, ବହୁତ ଆଶା ଥିଲା। କିନ୍ତୁ ଠିକ ଟାଇମରେ ପହଞ୍ଚି ପାରିନାହିଁ। ଆଳତି ହେଇଗଲାଣି, ଅମାଣିଆ ଚାଲିଗଲାଣି। ଠାକୁରଙ୍କ ପାଖକୁ ଲାଗିବା ସମୟରେ ଭାବିଲା, ହେଇରେ, ଜନ୍ମ ଉତ୍ସବରେ ମୁଁ ଯେଉଁ କଦଳୀଟା ଆଣିଥିଲି, ଠାକୁରଙ୍କୁ ଟିକେ ଅମାଣିଆ ହେଇଥିଲେ ଭଲ ହେଇଥାନ୍ତା, ଭୋଗ ଲାଗିଥାନ୍ତା, ମୁଁ ପାରିଲିନି। ଏ କଥା ଭାବିକି ମନ ଦୁଃଖରେ ଛିଡ଼ା ହେଇଛି। ଠାକୁରେ ଆଳତି ସରିଛି, ସିଂହାସନ ଉଠି ଚାଲି ଆସିଲେ। ଆସିକି ପହଞ୍ଚିଗଲେ ସେ ବୁଢ଼ୀ ମା ପାଖରେ। କାଖ ତଳେ ଲୁଚାଇ ରଖିଥିବା ପାଟକ ପୁରା କଦଳୀକୁ ନେଲେ। ମା, ରଖିଥିବା କେତେ ଆଶା କରି ଆସିଛୁ, ଦେ ଦେ ଦେ। ଠାକୁର ନେଇଗଲେ କଦଳୀକି ଛଡ଼େଇ। ଏମିତି କରି କରି ପୁଣି ସିଂହାସନ ବସିଲେ। କଣ ଗ୍ରହଣ କରନ୍ତି? ଦ୍ରବ୍ୟ ନାହିଁ, ଦ୍ରବ୍ୟ ଭିତରେ ଭାବ। ସେ ବୁଢ଼ୀ ମାର ଭାବ ଥିଲା। ଘରୁ ଯେତେବେଳେ କଦଳୀ ଆଣିଥିଲା, ଠାକୁରଙ୍କ ଜନ୍ମ ଉତ୍ସବରେ ଅମାଣିଆ ଲାଗିବ ଏଇ ଭାବ ଥିଲା। କିନ୍ତୁ ପହଞ୍ଚି ପାରିଲାନି। ଭାବୁଥିଲା। ଅନ୍ତର୍ଯାମୀ ଠାକୁର ଅଭିରାମ ପରମହଂସ ଦେବ ଅନ୍ତର କଥା ବୁଝିପାରିଲେ। ତା ପାଖରୁ କଦଳୀଟିଏ ଆଣି ଗ୍ରହଣ କରିନେଲେ। ସଜ୍ଜନ, ଆମେ ସେ ପ୍ରଭୁଙ୍କୁ ଭାବ ଦେବା। ଭାବଗ୍ରାହୀ ନାମ ତାଙ୍କ ପରା। ଭାବଗ୍ରାହୀ ନାମକୁ ଆମେ ଯେତେବେଳେ ତାଙ୍କ ପାଖରେ ଶରଣ ପଶିଛନ୍ତି, ଭାବଗ୍ରାହୀ ନାମକୁ ସାର୍ଥକ କରିଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୁରାଣ ଦେଖିବା।